ପଇତାଟି ମହାପ୍ରଭୁଙ୍କର ସର୍ବାଙ୍ଗଟାକୁ ଟାଣିକି ରଖିଥାଏ, ତେଣୁକରି ସେଇଟାର ଆବଶ୍ୟକତା ଥାଏ। ତେଣୁକରି ଏଇ ବୈଶାଖ ମାସରେ ଏହି ସମୟରେ ମହାପ୍ରଭୁଙ୍କର ଏ ନୀତି କରାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ କାର୍ଯ୍ୟ କରାଯାଏ।
ଆଜି ପବିତ୍ର ବୈଶାଖ ମାସ ତ୍ରୟୋଦଶୀ ତିଥି। ପରମ୍ପରା ମୁତାବକ ଶ୍ରୀମନ୍ଦିରରେ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ପଇତା ଲାଗି ନୀତିକୁ ସମସ୍ତ ଦଇତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ କରିଥାନ୍ତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। କିଭଳି ଭାବେ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ, ଏହା ଯେହେତୁ ଗୁପ୍ତ ସେବା, ଏଥିପାଇଁ ଯେଉଁ ସୀମିତ ସମୟ ରହିଥାଏ, ସେ କେତେ ସମୟ ଧରି ପଇତା ଲାଗି ନୀତି ଅନୁଷ୍ଠିତ ହେବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ଯଦି ବା ଭକ୍ତମାନେ ମନ୍ଦିର ଭିତରକୁ ଯାଉନାହାନ୍ତି, ତେଣୁ ଦର୍ଶନ ତ ବନ୍ଦ ହୋଇପାରିବ ନାହିଁ, କିନ୍ତୁ ଗୁପ୍ତ ଭାବେ ଏଇ ନୀତି କରାଯାଇଥାଏ, ପଇତା ଲାଗି ନୀତି, ଏହା କିଭଳି ଭାବେ କରାଯାଇଥାଏ?
ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ତ୍ରୟୋଦଶୀରେ ପଇତା ଲାଗି ହେବ। କାହିଁକି ନା ମହାପ୍ରଭୁଙ୍କର ଆଗାମୀ ଦିନରେ ଚନ୍ଦନ ଯାତ୍ରା, ଭିତର ଚନ୍ଦନ 21 ଦିନ ଏବଂ ବାହାର ଚନ୍ଦନ 21 ଦିନ, ଏ 42 ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହୁଏ।
ପ୍ରଥମେ ବାହାର ଚନ୍ଦନ 26 ତାରିଖରୁ,
ପ୍ରଥମେ ଆଗ ବାହାର ଚନ୍ଦନ ହେବ 26 ତାରିଖ ଠାରୁ। ତେଣୁକରି ପଇତା ଲାଗିର ଉଦ୍ଦେଶ୍ୟ ହେଉଛି ଯେଉଁ ବାସୁଙ୍ଗା ପାଟରେ ପାଟରା ସେବାୟତମାନେ ଆମକୁ ଦେଇଥାନ୍ତି ତାକୁ ବୋଳିକିରି, ଏବଂ ସିଏ ମହାପ୍ରଭୁଙ୍କ ସହିତ ମହାପ୍ରଭୁଙ୍କ ତିନି ଠାକୁରଙ୍କ ଦେହରେ ସେ ପଇତା ଲାଗିଥାଏ, ଶ୍ରୀଅଙ୍ଗରେ ସେ ଲଗାଯାଏ ଏବଂ ସିଂହାସନରେ ସମସ୍ତ ଦଇତାପତିମାନେ ଗୋଷ୍ଠୀଗତ ଭାବରେ କାର୍ଯ୍ୟ କରିଥାନ୍ତି ମଧ୍ୟାହ୍ନ ଧୂପ ସରିସାରିଲା ପରେ।
ଶ୍ରୀଅଙ୍ଗରେ ଲଗାଯାଏ।
ଏବଂ ମହାପ୍ରଭୁଙ୍କର ଯେଉଁ 42 ଦିନ ସର୍ବାଙ୍ଗ ଲାଗି ହେବ, ସେ ଚନ୍ଦନ ଯେଉଁ ତାଙ୍କର ଲେପନ ହେବ, ସେ ଲେପନଟା ସେ ପଇତା ଦେହରେ ତାକୁ ରଖାଯାଇଥାଏ, ରହେ। ସେ ପଇତାଟି ମହାପ୍ରଭୁଙ୍କର ସର୍ବାଙ୍ଗଟାକୁ ଟାଣିକି ରଖିଥାଏ, ତେଣୁକରି ସେଇଟାର ଆବଶ୍ୟକତା ଥାଏ। ତେଣୁକରି ଏଇ ବୈଶାଖ ମାସରେ ଏହି ସମୟରେ ମହାପ୍ରଭୁଙ୍କର ଏ ନୀତି କରାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଭାବରେ କାର୍ଯ୍ୟ କରାଯାଏ।
ବର୍ଷକୁ ଦୁଇଥର ପଇତା ଲାଗି କରାଯାଇଥାଏ।
ବର୍ଷକୁ ଦୁଇଥର, ଆବଶ୍ୟକତା ପଡ଼ିଲେ ବି ତିନିଥର ହେଇପାରେ, ଏମିତି ତିନିଥର ଖଣ୍ଡେ ପଇତା ଲାଗିର ଆବଶ୍ୟକତା ଥାଏ।
ସବୁଠୁ ବଡ଼ କଥା ହେଲା କିଭଳି ଭାବେ ସେ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ କିଭଳି ଭାବେ ପଇତା ଲାଗି ନୀତି ଅନୁଷ୍ଠିତ ହୋଇଥାଏ, ଏହା ଅତ୍ୟନ୍ତ ଗୁପ୍ତ ସେବା। କିଭଳି ଭାବେ ଗୋଷ୍ଠୀଗତ ଭାବେ ସେବାୟତମାନେ ଭିତରକୁ ଯାଇଥାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଅନେକ ଅନୁଭୂତି ରହିଥିବ, କାରଣ ବର୍ଷ ବର୍ଷ ଧରି ଏଇ ନୀତି ଆପଣ କରିଚାଲିଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲେ କାର୍ଯ୍ୟ କରାଯାଏ। ସମସ୍ତ ଦଇତାପତି ସେବାୟତମାନେ ତିନି ଭାଗରେ ବିଭକ୍ତ ହୋଇକରି ରତ୍ନ ସିଂହାସନରେ ଚଢ଼ିକରି ସେ କାର୍ଯ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ବାସୁଙ୍ଗା ପାଟ ଦେହରେ ବୋଳା ହେଇକରି ସେ ଆସିଥାଏ ଏବଂ ସେ ପାଟ ତିନି ଠାକୁରଙ୍କ ଦେହରେ ଲାଗେ। ଏବଂ ଯେଉଁ 42 ଦିନ ଯେଉଁ ଚନ୍ଦନ ଲାଗି ହୁଏ ମହାପ୍ରଭୁଙ୍କର, ସେ ଅଧର ପାଖରେ ଯେତେବେଳେ ସେ ଲେପନ ହୁଏ, ସେ ପଇତାଟା ତାକୁ ଜାବୁଡ଼ିକି ଧରିଥାଏ। ଏ ପଇତା ଲାଗିର ଇଏ ହେଉଛି ଉଦ୍ଦେଶ୍ୟ।
ନିଶ୍ଚିତ ଆପଣଙ୍କ ଅନୁଭୂତି, ଶେଷ ପ୍ରତିକ୍ରିୟା।
ନାଇଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପଇତା ଲାଗି ଏଇ ଯେଉଁ ଜିନିଷଟା ହୁଏ, ସମସ୍ତେ ମହାପ୍ରଭୁଙ୍କର ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି। କାହିଁକିନା ଏଇ ଚନ୍ଦନ ତକ ମହାପ୍ରଭୁଙ୍କର ଅଣସର ଭିତରେ ଯେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଶରୀରର ଯେତେବେଳେ ଫିଟା ହୁଏ, ଯେତେବେଳେ ସେ ସମୟରେ ଏଇ ଜିନିଷଟି ବାହାରିଥାଏ।
ମାନେ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ମଧ୍ୟ ବିଜେ କରିବେ, ସେତେବେଳେ ମଧ୍ୟ ସେ ପଇତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଥାଏ।
ସେସବୁ ଜିନିଷ ଶ୍ରୀରଙ୍ଗରେ ଥାଏ। ଯେତେବେଳେ ମହାପ୍ରଭୁ ଅଣସର ଘର ଭିତରକୁ ଯାଆନ୍ତି, ମହାପ୍ରଭୁ ଯେତେବେଳେ ଶ୍ରୀରଙ୍ଗ ଫିଟା ହୁଏ, ସେ ସବୁ ଜିନିଷ ସେତେବେଳେ କଢ଼ା ହେଇକିରି ସେ ବାହାରେ ଏବଂ ସେଗୁଡ଼ାକ ସବୁ ଗଜପତିଙ୍କ ପାଖକୁ ରାଜପ୍ରସାଦ ଭାବରେ ବିଜେ ହୁଏ। ତାପରେ ସେ ପୁଣି ଭକ୍ତମାନଙ୍କୁ ଏବଂ ମଠ ବାଡ଼ି ସବୁ ଜେଜେମାନଙ୍କୁ ତାକୁ ବଣ୍ଟାଯାଏ।
ମାନେ ଆପଣ କହିବା କଥା, ଯେତେବେଳେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି, ତା ପୂର୍ବରୁ ଯେତେବେଳେ ରାଜପ୍ରସାଦ ବିଜେ ହେଇଥାଏ, ସେସବୁ ବାସୁଙ୍ଗା ପାଟ ଏବଂ ଚନ୍ଦନ, କରାଳ ଚନ୍ଦନ ଏସବୁକୁ କାଢ଼ି ଦିଆଯାଇଥାଏ। ଯେତେବେଳେ ଅଣସର ଘରେ ତାକୁ ଦିଆଯାଇଥାଏ।
ନିଶ୍ଚିତ ଭାବରେ ସେଗୁଡ଼ା କଢ଼ାଯାଇ ସାରିଲା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରେ ପୁଣି ତିଆରି ହୁଏ। ପୁଣି ସେ ବର୍ଷ ଯାକ ପୁଣି ଯେଉଁ ଚନ୍ଦନ ସର୍ବାଙ୍ଗ ଲାଗି ହୁଏ, ପୁଣି ବର୍ଷ ଯାକ ଥାଏ। ପୁଣି ଯେତେବେଳେ ଶ୍ରୀରଙ୍ଗ ଫୁଟା ଅଣସର ହୁଏ, ସେଗୁଡ଼ା ବାହାରେ। ତେଣୁକରି ସେ ସମସ୍ତ ଜିନିଷକୁ ପୁଣି ଯେଉଁ ଅଣସର ଆସିବ ମହାପ୍ରଭୁଙ୍କର, ସେ ଅଣସରରେ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗ ଫିଟା ହେବ, ସେ ଜିନିଷକୁ ପୁଣି ଓଲରା ହେଇ କଢ଼ା ହେଇଯିବ। ତାପରେ ପୁଣି ମହାପ୍ରଭୁଙ୍କ ନବଯୌବନ ପରେ ପୁଣି ବର୍ଷ ଯାକ ଆସନ୍ତା ରଥକୁ, ଏ ରଥ ଗଲା ପରେ ଆସନ୍ତା ରଥକୁ ସେ ଜିନିଷ ପୁଣି ନୂଆ ଜିନିଷ ପୁରୁଣା ଜିନିଷ ପୁଣି ସେ ବାହାରିବ। ଏମିତି ମହାପ୍ରଭୁଙ୍କର ସେ ସିଷ୍ଟମ୍ ଚାଲେ। ଆଉ ତେଣୁକରି ଏସବୁ ଗୁପ୍ତ କାମ ହେଇଥିବାରୁ ସମସ୍ତ ଦଇତାପତିମାନେ ତା ଭିତରେ ସେ କାର୍ଯ୍ୟ କରନ୍ତି।
ନିଶ୍ଚିତ ପକ୍ଷରେ ଅତ୍ୟନ୍ତ ଗୁପ୍ତ ସେବା। ଯାହା କିଛି ବି ବରିଷ୍ଠ ଦଇତାପତି ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ସେଥିରେ ମଧ୍ୟ ଅନେକ ଗୁପ୍ତ କଥା ରହିଯାଇଛି। ଯେଉଁ କିଛି ଶବ୍ଦ ସେ କହିଛନ୍ତି, ତାହା କିଞ୍ଚିତ ମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବାସୁଙ୍ଗା ପାଟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆଜି ଘୋଡ଼େଇ ଦିଆଯାଇଥାଏ ଏବଂ ଚନ୍ଦନ ଲାଗି କରାଯାଇଥାଏ। ଏବଂ ସ୍ନାନ ମଣ୍ଡପ, ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପରେ 108 ଗଡ଼ୁରେ ସ୍ନାନ କରିଥାନ୍ତି ସୁବାସିତ ଜଳରେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ଅଣସର ଘରେ ବିଜେ କରିଥାନ୍ତି ଏବଂ ମହାପ୍ରଭୁଙ୍କର ସମସ୍ତ ଦ୍ରବ୍ୟକୁ ଓଲାଗି କରିଦିଆଯାଇଥାଏ ଏବଂ ତାପରେ ରାଜପ୍ରସାଦ ବିଜେ କରାଯାଇଥାଏ। ଏସବୁ ନୀତି ଅତ୍ୟନ୍ତ ଗୁପ୍ତ। ତେଣୁ ଆଜିର ପଇତା ଲାଗି ନୀତି ନିଶ୍ଚିତ ଆମେ କହିପାରିବା ଅତ୍ୟନ୍ତ ସୁରୁଖୁରୁରେ କରାଯିବ ଏବଂ ସମସ୍ତ ଦୈତାପତି ସେବାୟତମାନେ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।